ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ ପାଖରେ ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ଶବ ଉଦ୍ଧାର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମର ପଦ୍ମନାଭ ନାୟକଙ୍କ ଏକମାତ୍ର ପୁଅ ପ୍ରହ୍ଲାଦ ନାୟକ ରବିବାର ଦିନ ନିଖୋଜ ଥିବା ସମୟରେ ପରିବାର ବର୍ଗ ପ୍ରହ୍ଲାଦ ନାୟକକୁ ବହୁତ ଖୋଜାଖୋଜି କରିବା ପରେ ଶେଷରେ ରବିବାର ବିଳମ୍ବିତ ରାତିରେ ହାତୀବାରି ନଦୀପଠାର ବିଭିନ୍ନ ପାର୍ଶ୍ୱରେ ଖୋଜିବା ଆରମ୍ଭ କରିଥିଲେ। ତେବେ ଗ୍ରାମ ପାଖ ନଦୀପଠାର ଏକ ବରଗଛରେ ପ୍ରହ୍ଲାଦ ନାୟକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ପ୍ରହ୍ଲାଦକୁ ଗ୍ରାମର କିଛି ବ୍ୟକ୍ତିଗତ ତିକ୍ତତାକୁ କେନ୍ଦ୍ର କରି ମାରି କ୍ଷତାକ୍ତ ଅବସ୍ଥାରେ ହାତୀବାରି ନଦୀପଠାର ବରଗଛରେ ଟାଙ୍ଗି ଦେଇଥିବା ମୃତକଙ୍କ ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ସୁକିନ୍ଦା ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ସନ୍ଦେହଜନକ ମୃତ୍ୟୁ ହୋଇଥିବାରୁ ସରକାରୀ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ଉଚ୍ଚସ୍ତରୀୟ ଅନୁଧ୍ୟାନ କରିବା ପରେ ନଦୀ ମଧ୍ୟରେ ଥିବା ଢିପ ମଧ୍ୟରୁ ଶବକୁ ଉଦ୍ଧାର କରି ନଦୀ ପାର କରି ଅଣାଯାଇଥିଲା। ତେବେ ସ୍ଥାନୀୟ ଲୋକ ହାତୀବାରି ନଦୀ ପାଖ ପୀଠରେ ମୃତକଙ୍କ ଶବ ଛାଡ଼ୁନଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ସହିତ ଉତ୍ତେଜିତ ଲୋକଙ୍କୁ ପୋଲିସ ବୁଝାବୁଝି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ସନ୍ଦେହଜନକ ଅବସ୍ଥାରେ ନିଖୋଜ ଏବଂ ଝୁଲନ୍ତା ଅବସ୍ଥାରେ ମୃତଦେହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତଙ୍କୁ ଦଣ୍ଡ ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଦାବି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।